ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବଦନାମ। ପାକିସ୍ତାନ ସରକାର ବିଭିନ୍ନ ସମୟରେ ଆଇଏମ୍ଏଫ୍ ଓ ଆରବ ଦେଶକୁ ସାହାଯ୍ୟ ପାଇଁ ଯାଇଥାନ୍ତି। କେବଳ ସରକାର ନୁହନ୍ତି, ପାକିସ୍ତାନର ଲୋକମାନେ ମଧ୍ୟ ବିଦେଶରେ ଭିକ ମାଗିବାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ତେବେ ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି। ଏହି ପାକିସ୍ତାନୀମାନେ ବିଭିନ୍ନ ଭିସା ଅନୁମତିରେ ସାଉଦି ଆରବ ଯାଇଥିଲେ, କିନ୍ତୁ ଏଠାରେ ସେମାନେ କାମ କରିବା ପରିବର୍ତ୍ତେ ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ଦିନକୁ ଦିନ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସାଉଦି ପୋଲିସର ସ୍ୱତନ୍ତ୍ର ଅଭିଯାନରେ ପ୍ରାୟ 5000 ଭିକାରୀ ଧରାପଡ଼ିଛନ୍ତି। ପାକିସ୍ତାନୀ ମିଡିଆ ଅନୁଯାୟୀ ଖ୍ୱାଜା ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟ 2 କୋଟି 20 ଲକ୍ଷ ଭିକାରୀ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି ବାବଦରେ ପ୍ରତିବର୍ଷ 4200 କୋଟି ଟଙ୍କା ଆଦାୟ କରନ୍ତି। ତେବେ ବିଦେଶରେ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ପାକିସ୍ତାନର ଭାବମୂର୍ତ୍ତି ଖରାପ ହେଉଛି। ଆସିଫ କହିଛନ୍ତି, ପାକିସ୍ତାନର ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ ବାହାର ଦେଶରେ ପାକ୍ ନାଗରିକ ଭିକ ମାଗିବା ପାକିସ୍ତାନ ସରକାରଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ବିଦେଶରେ ଭିକାରୀ ପାଲଟିଥିବା ହଜାର ହଜାର ପାକ୍ ଲୋକଙ୍କ ପାସପୋର୍ଟକୁ ପାକିସ୍ତାନ ସରକାର ରଦ୍ଦ ମଧ୍ୟ କରିଛନ୍ତି। ଆରବ ଦେଶରେ ଧରାପଡ଼ିଥିବା ଅଧିକାଂଶ ଭିକାରୀ ପାକିସ୍ତାନୀ ବୋଲି ଜଣାପଡ଼ିଛି। ସାଉଦି ଆରବ ପାକିସ୍ତାନ ସରକାରଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ସରକାର। କେବଳ ଏତିକି ନୁହେଁ, ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରିଥିବା ବେଳେ ଅନେକ ଚିହ୍ନଟ ମଧ୍ୟ ହୋଇଛନ୍ତି। ପାକିସ୍ତାନରେ ବଢ଼ୁଛି ଭିକାରୀଙ୍କ ସଂଖ୍ୟା, ଆଉ ଏମାନଙ୍କ ମଧ୍ୟରୁ ଅଧିକ ପାକିସ୍ତାନୀ। ଦେଶର ଜନସଂଖ୍ୟା 24 କୋଟି ଥିବାବେଳେ 2 କୋଟିରୁ ଅଧିକ ଭିକାରୀ ଅଛନ୍ତି। ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବଦନାମ। ପାକିସ୍ତାନ ସରକାର ବିଭିନ୍ନ ସମୟରେ ଆଇଏମ୍ଏଫ୍ ଓ ଆରବ ଦେଶକୁ ସାହାଯ୍ୟ ପାଇଁ ଯାଇଥାନ୍ତି। କେବଳ ସରକାର ନୁହନ୍ତି, ପାକିସ୍ତାନର ଲୋକମାନେ ମଧ୍ୟ ବିଦେଶରେ ଭିକ ମାଗିବାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ତେବେ ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି। ଏହି ପାକିସ୍ତାନୀମାନେ ବିଭିନ୍ନ ଭିସା ଅନୁମତିରେ ସାଉଦି ଆରବ ଯାଇଥିଲେ, କିନ୍ତୁ ଏଠାରେ ସେମାନେ କାମ କରିବା ପରିବର୍ତ୍ତେ ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ଦିନକୁ ଦିନ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସାଉଦି ପୋଲିସର ସ୍ୱତନ୍ତ୍ର ଅଭିଯାନରେ ପ୍ରାୟ 5000 ଭିକାରୀ ଧରାପଡ଼ିଛନ୍ତି। ପାକିସ୍ତାନୀ ମିଡିଆ ଅନୁଯାୟୀ ଖ୍ୱାଜା ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟ 2 କୋଟି 20 ଲକ୍ଷ ଭିକାରୀ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି ବାବଦରେ ପ୍ରତିବର୍ଷ 4200 କୋଟି ଟଙ୍କା ଆଦାୟ କରନ୍ତି। ତେବେ ବିଦେଶରେ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ପାକିସ୍ତାନର ଭାବମୂର୍ତ୍ତି ଖରାପ ହେଉଛି। ଆସିଫ କହିଛନ୍ତି, ପାକିସ୍ତାନର ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ ବାହାର ଦେଶରେ ପାକ୍ ନାଗରିକ ଭିକ ମାଗିବା ପାକିସ୍ତାନ ସରକାରଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ବିଦେଶରେ ଭିକାରୀ ପାଲଟିଥିବା ହଜାର ହଜାର ପାକ୍ ଲୋକଙ୍କ ପାସପୋର୍ଟକୁ ପାକିସ୍ତାନ ସରକାର ରଦ୍ଦ ମଧ୍ୟ କରିଛନ୍ତି। ଆରବ ଦେଶରେ ଧରାପଡ଼ିଥିବା ଅଧିକାଂଶ ଭିକାରୀ ପାକିସ୍ତାନୀ ବୋଲି ଜଣାପଡ଼ିଛି। ସାଉଦି ଆରବ ପାକିସ୍ତାନ ସରକାରଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ସରକାର। କେବଳ ଏତିକି ନୁହେଁ, ସାଉଦି ଆରବ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରିଥିବା ବେଳେ ଅନେକ ଚିହ୍ନଟ ମଧ୍ୟ ହୋଇଛନ୍ତି। ପାକିସ୍ତାନରେ ବଢ଼ୁଛି ଭିକାରୀଙ୍କ ସଂଖ୍ୟା, ଆଉ ଏମାନଙ୍କ ମଧ୍ୟରୁ ଅଧିକ ପାକିସ୍ତାନୀ। ଦେଶର ଜନସଂଖ୍ୟା 24 କୋଟି ଥିବାବେଳେ 2 କୋଟିରୁ ଅଧିକ ଭିକାରୀ ଅଛନ୍ତି।